ରାସ୍ତାରେ ବଢ଼ୁଛି ଦୁର୍ଘଟଣା, ନଷ୍ଟ ହେଉଛି ବହୁ ଧନ ଜୀବନ। ସେଥିପାଇଁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ବର୍ଷ ପାଳନ ହେଉଛି ସଡ଼କ ସୁରକ୍ଷା ମାସ। ଏହି ମାସରେ କରାଯାଉଛି ନାନାଦି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମଧ୍ୟ କମିଶନରେଟ୍ ପୋଲିସ ଏବଂ ରାପିଡୋ ବାଇକ୍ ଟ୍ୟାକ୍ସି ପକ୍ଷରୁ ମିଳିତ ଭାବେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏକ ସପିଂ ମଲ୍ ପରିସରରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଠାକୁ ଆସୁଥିବା ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚାଳନା ନେଇ ସଚେତନ କରାଯାଇଥିଲା।
ଆପଣ ସମସ୍ତଙ୍କ ପାଖରେ ଆମେ ଏତିକି ବାର୍ତ୍ତା ରଖିବୁ ଯେ ଜୀବନ କେତେ ମୂଲ୍ୟବାନ। ଆମ ସମସ୍ତଙ୍କୁ କେବଳ ଗୋଟିଏ ଜୀବନ ମିଳିଛି। ତେବେ ଏଇ ଜୀବନ ସହିତ ନ ଖେଳି, ଜୀବନକୁ ବିପଦରେ ନ ପକେଇ ଯଦି ଆମେ କିଛି ମାତ୍ରାରେ ସଡ଼କ ନିୟମକୁ ପାଳନ କରିବା, ଯଦି ଆମେ ସଡ଼କ ନିୟମକୁ ନେଇ ସଚେତନ ରହିବା, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଜୀବନ ବିପଦରୁ ଆମେ କିଛି ମାତ୍ରାରେ ମୁକ୍ତି କରିପାରିବା।
ବିଶେଷ କରି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଏବଂ ଗାଡ଼ି ଚାଳନା ବେଳେ ମଦ୍ୟପାନ ନ କରିବା ସହ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ କୁହାଯାଇଥିଲା। Bureau news, Domani TV.